ପୋଟଳର ସେଇ ମସଲା ଦିଆ ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ଆଜି ମୁଁ ନେଇକି ଆସିଛି ସବୁଠୁ ସହଜ, ସ୍ୱାଦିଷ୍ଟ, ହେଲ୍ଦି ରେସିପି। ନା ବେଶୀ ତେଲ ଦରକାର, ନା ବେଶୀ ମସଲା ଦରକାର, ତଥାପି ବହୁତ ହି ଟେଷ୍ଟି ଲାଗିବ ଭାତ, ରୁଟି, ପରଟା ସହିତ ଖାଇବା ପାଇଁ। ଏହା ଛଡ଼ା ଖୁବ୍ କମ୍ ସମୟରେ ବି ବନେଇ ପାରିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ମୋତେ ଫଲୋ କରନ୍ତୁ। ସେଠାରେ ବି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ପୋଟଳ ଭର୍ତ୍ତା। ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ବଡ଼ ସାଇଜ୍ର 7ଟା ପୋଟଳ ନେଇଛି। ତା ସହିତ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ଏଇଠି ସବୁ ଜିନିଷକୁ ମୁଁ ଭଲସେ ଧୋଇ ଦେଇଛି। ତ ଏବେ ଆକୁ ଆମେ ପ୍ରଥମେ ସିଝେଇବା। ତା ପାଇଁ ଏଇଠି ମୁଁ ଗୋଟେ କୁକର୍ ନେଇଛି। ଆପଣ ଚାହିଁଲେ କଡ଼େଇ କିମ୍ବା ହାଣ୍ଡିରେ ବି ସିଝେଇ ପାରିବେ, ସେଥିରେ ଟିକେ ଅଧିକା ଟାଇମ୍ ଲାଗିବ, କୁକର୍ରେ ଜଲ୍ଦି ସିଝିଯିବ। ତ ଏଇଠି ମୁଁ ସବୁ ପୋଟଳ, ଟମାଟର ଆଉ 2ଟା ଆଳୁକୁ ଦେଇଦେଉଛି। ଆଉ ଅଳ୍ପ ଟିକେ ଏଥିରେ ପାଣି ଦେବେ, ଜମା ବି ବେଶୀ ପାଣି ଦରକାର ନାହିଁ। ପାଖାପାଖି ହାଫ୍ କପ୍ ଏଥିରେ ମୁଁ ପାଣି ଦେଉଛି। ଆଳୁକୁ ଏଇଠି ମୁଁ ଟିକେ କଟ୍ କରିଦେଉଛି, ଯାହାଦ୍ୱାରା ଏଇଟା ପୋଟଳ ସହିତ ଜଲ୍ଦି ସିଝିଯିବ। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେଉଥିବେ, ତାହେଲେ ତାକୁ ଚାରି ଫାଳ କରିଦେବେ। ଏଇଠି ମୁଁ ଆଳୁ ଅଳ୍ପ ଟିକେ ମିଶେଇକି ଭର୍ତ୍ତା ବନାଉଛି, ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣ ଆଳୁ ଖାଉନଥିବେ, ତାହେଲେ ସ୍କିପ୍ କରିପାରିବେ। ଏବେ ପ୍ରେସର କୁକର୍ର ଲିଡ଼୍କୁ ଦେଇକି ଆମେ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ମାରିବା। ତାପରେ ପ୍ରେସର ପୁରା ଗଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ, ଟମାଟର, ପୋଟଳ ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ଆପଣ ଆଳୁ ଆଉ ପୋଟଳକୁ ଗୋଟେ ଜାଗାକୁ ବାହାର କରିବା, ଆଉ ଯେଉଁ ଆମେ ଟମାଟର ସିଝେଇଛେ ତାକୁ ଆମେ ଗୋଟେ ଅଲଗା ଜାଗାକୁ ବାହାର କରିବା, ସେଇଟା ଆମେ ମସଲାରେ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, କୁକରରେ ଅଳ୍ପ ଟିକେ ପାଣି ବଞ୍ଚିଛି। ଯଦି ଆପଣଙ୍କୁ ମସଲା କଷିଲା ବେଳେ ବା ଭାଜିଲା ବେଳେ ପାଣି ଦରକାର ପଡ଼େ, ତ ଆପଣ ଏଇ ପାଣି ବ୍ୟବହାର କରିପାରିବେ। ଏବେ ଆକୁ ସାଇଡ଼୍ରେ ରଖିଦେବା। ଏବେ ଟମାଟର, ଆଳୁ, ପୋଟଳ ବହୁତ ଗରମ ଅଛି। ଆକୁ ଥଣ୍ଡା ହେଇଗଲା ପରେ ଆର ଚୋପାକୁ ଆମେ ଛଡ଼େଇଦେବା। ଏଇଠି ଦେଖନ୍ତୁ, ଟମାଟର ଚୋପା କେତେ ସୁନ୍ଦର ଭାବରେ ଅଲଗା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ବା ହାତରେ ଏମିତି ମ୍ୟାସ୍ କରିଦେବା। ଆକୁ ଆମେ ମସଲା ଭାଜିଲା ବେଳେ ବ୍ୟବହାର କରିବା। ଆକୁ ଆଳୁ ପୋଟଳ ସହିତ ଆପଣ ଚକଟିବେନି, ପରେ ଆକୁ ଏମିତି ମସଲାରେ ଦେଇକି ଭାଜିବେ, ଟେଷ୍ଟ ଭଲ ଆସିବ। ତ ଏଇଠି ଦେଖନ୍ତୁ, ପୋଟଳ ଆଳୁ ବି ଥଣ୍ଡା ହେଇଯାଇଛି। ତ ପୋଟଳର ଆଗ ଆଉ ପଛ ଭୁଣ୍ଡିକୁ କାଟିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ପୋଟଳ ସିଝି ଯାଇଛି ଆଉ ପୋଟଳ ପୁରା ଭିତରୁ କଷି ବି ଅଛି। କଷି ପୋଟଳ ରହିଲେ ଟେଷ୍ଟ ବହୁତ ଭଲ ଆସିବ। ତ ଏମିତି ସବୁ ପୋଟଳର ଆଗ ପଛ ଭୁଣ୍ଡି ଛଡ଼େଇକି ଆଳୁର ଚୋପାକୁ ବି ଏଇଠି ଛଡ଼େଇ ଦେଇଛି। ଏବେ ଆକୁ ଗୋଟେ ମ୍ୟାସର ସାହାଯ୍ୟରେ ଏମିତି ଭଲ ଭାବରେ ଚକଟି ଦେବା। ଆପଣ ହାତରେ ବି କରିପାରିବେ। ତ ଏଇଠି ଆଳୁ ପୋଟଳକୁ ଭଲସେ ମୁଁ ଚକଟି ସାରିଲିଣି। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଭର୍ତ୍ତା ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କାଟିକି ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, 2 ବଡ଼ ଚାମଚ ଅଦା ରସୁଣ ଛେଚା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗ୍ୟାସ୍ ଉପରେ ବସାଇବା। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧ ଛୋଟ ଚାମଚ ସୋରିଷ, ଅଧ ଛୋଟ ଚାମଚ ଜିରା ଦେଇଦେବା। ଜିରା ସୋରିଷ ଏଇଠି ଭଲସେ ଫୁଟିଗଲା ପରେ ଏଥିରେ ଆମେ ବାକି ସାମଗ୍ରୀକୁ ଦେବା। ପ୍ରଥମେ ଆମେ ଏଥିରେ କଞ୍ଚା ଲଙ୍କା ଦେବା। ମୁଁ ଏଇଠି 3ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଦେବେ। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନଥିବ, ଆପଣ ଶୁଖିଲା ଲଙ୍କା ନେଇପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ବ୍ୟବହାର କରିବେନି, ଭଲ ଟେଷ୍ଟ ଆସିବନି। ତାପରେ ଏଥିରେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଅଦା ରସୁଣକୁ ବି ଛେଚିକି ଦେବେ, ବାଟିକି କିମ୍ବା ପେଷ୍ଟ କରିକି ଦେବେନି। ଛେଚିକି ଦେଲେ ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ ଭର୍ତ୍ତାରେ। ଆପଣ ତା ଛଡ଼ା ଭୃସଙ୍ଗ ପତ୍ର ବି ବହୁତ ବଢ଼ିଆ ଗୋଟେ ବାସ୍ନା ଦେବ ଭର୍ତ୍ତାରେ। ତ ଏବେ ଏଇ ସବୁକୁ ଆମେ 2-3 ମିନିଟ୍ ଭଲସେ ଭାଜି ସାରିଲା ପରେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ଜଲ୍ଦି ଭାଜି ହେବା ପାଇଁ ଏଥିରେ ଆମେ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। କେବଳ ଲୁଣ ହଳଦୀ ଛଡ଼ା ଏଥିରେ ଆମେ କୌଣସି ବି ଗୁଣ୍ଡ ମସଲା ଦେବାନି। ଏମିତି ହିଁ ଏଇଟା ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଫ୍ଲେଭରଫୁଲ୍ ଲାଗିବ। ତ ଏବେ ଆକୁ ଆମେ ହାଲକା ଲାଲ ଲାଲ ହେବା ଯାଏ ଭାଜିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ। ଏଇଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଟମାଟରକୁ ଦେଇଦେବା। ଟମାଟର ଦେଇସାରିଲା ପରେ ବି 2-3 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା ଟମାଟରର ଯେଉଁ ପାଣି ଅଂଶ ସେଇଟା ପୁରାପୁରି ଶୁଖିଯିବ ଆଉ ଟମାଟର ପୁରା ବଢ଼ିଆ ସେ ମସଲାରେ ମିଶିଯିବ। ଯଦି ଆପଣଙ୍କୁ ଭର୍ତ୍ତା ଟିକେ ଖଟା ଖଟା ବା ଚଟପଟା ଦରକାର, ତ ଆପଣ ଏଇଠି ଟମାଟରର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ଟମାଟର ଦେଇସାରିଲା ପରେ ଆକୁ ଭଲ ଭାବରେ 2-3 ମିନିଟ୍ ଭାଜି ସାରିଲା ପରେ ଏଇଥିରେ ଆମେ ସିଝେଇକି ବା ଚକଟିକି ରଖିଥିବା ଆଳୁ ପୋଟଳକୁ ଦେଇଦେବା।
ତ ଏଇଠି ଆମର ମସଲା ପୁରାପୁରି ହେଇଗଲାଣି, ଦେଖିପାରୁଥିବେ ଟମାଟର ପୁରା ମିଶିଗଲାଣି। ତ ଏଇଥିରେ ଆମେ ଆଳୁ ପୋଟଳ ଚକଟାକୁ ଦେଇକି ଭଲ ଭାବରେ 3ରୁ 4 ମିନିଟ୍ ଯାଏ କଷିବା। କାରଣ ଏଇଠି ଆମେ ପୋଟଳ ଆଳୁକୁ ସିଝେଇକି ନେଇଛେ, ସେଥିପାଇଁ ଆକୁ ଭଲ ଭାବରେ ଏଇ ମସଲାରେ କଷିବା, ଯାହାଦ୍ୱାରା ପୋଟଳରେ ଯେଉଁ ପାଣି ଅଂଶ ଅଛି ସେଇଟା ପୁରାପୁରି ଶୁଖିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ ଭର୍ତ୍ତାର। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇକି କଷିବେ। ଯଦି ଆପଣ କେବେ ବି ଆଳୁ ପୋଟଳ ଭର୍ତ୍ତା ବନେଇ ନାହାନ୍ତି, ଥରେ ଏମିତି ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣ ଆକୁ ଭାତ ନୁହଁ, ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଭର୍ତ୍ତା ପୁରା ପ୍ୟାନ୍ ଛାଡ଼ିବାକୁ ଲାଗିଲାଣି, ତାମାନେ ଜାଣିବେ କି ଏଇଟା ପୁରାପୁରି ହେଇଗଲାଣି। ଏଇ ଭର୍ତ୍ତାକୁ ଆପଣ ଗରମା ଗରମ ବନେଇକି ସର୍ଭ କରନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।